ସେଟା ତ ଧନ୍ୟବାଦ ଦମା ଦୁଃଖ ବାବୁକେ, ସେଦିନ କେନ୍ତା ସେ କେନ୍ ଆଡ଼ୁ ମନେ ପକାଲେ ଯେ ଉଠେଇ ପକାଲେ, ସେ ମୋର ଭିଡ଼ିଓଟା ବି ସେନ ଭାଇରାଲ କରିଦେଲେ।
ଆପଣ କହିଥିଲେ ଆଜ୍ଞା। ଅସୁବିଧାରେ ମୁଇଁ କରିଦେଲି।
ତାରପରେ ମୁଇଁ ବି ସେ ଭିଡ଼ିଓ ଦେଖିଲି, 13 ଲକ୍ଷ କହିଲି। ମୁଇଁ ସେ 13 ଲକ୍ଷଟା କେନ୍ ହେଲି ମୁଇଁ ବି ହିସାବ କରି ବସିଲି ଯେ ମୁଇଁ ବି ସେ ନି ପାରଲି ହିସାବ କରି।
13 20 6 19 20।
ଏନି ହୋ।
ଦୀର୍ଘ 98 ଦିନ ଧରି ଧାରଣା ଦେବା ପରେ କୋଇଲା ଖଣି କମ୍ପାନୀର ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବିସ୍ଥାପିତଙ୍କ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରାଯିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଆଜି ଜାମକାନି କୋଲ୍ ବ୍ଲକରେ ଜାମକାନି ଗାଁରେ ଯେଉଁ ଚାରିଟା ଗାଁର ଲୋକ ଧାରଣାରେ ବସିଥିଲେ ବିଭିନ୍ନ ସମସ୍ୟା, ବିଭିନ୍ନ କ୍ଷତିପୂରଣ ଦାବିରେ, ସେଟା ଆଜି ଗୋଟେ ଏଗ୍ରିମେଣ୍ଟ ହେଇଯାଇଛି, ସମାଧାନ ହେଇଯାଇଛି। ତ ତାଙ୍କର ଡିମାଣ୍ଡ ଯାହା ଥିଲା ଆଉ ପ୍ରଶାସନର ମଧ୍ୟ ଗୋଟେ ଆଗ୍ରିମେଣ୍ଟ ହେଇକିରି ଗୋଟେ ପର୍ଟିକୁଲାର ପଏଣ୍ଟ ଉପରେ ସେଟା ସବୁ ଡିସ୍କସନ୍ ହେଇକିରି ସମାଧାନ ହେଇଗଲା। ଆଉ ସମସ୍ତେ ବି ଲୋକମାନେ ଖୁସିରେ ସେଟାକୁ ଗ୍ରହଣ କରିଛନ୍ତି। ତ ଆଜିଠୁ ସେମାନେ ବର୍ତ୍ତମାନ ଧାରଣା ଉଠିଯିବେ ଆଉ କମ୍ପାନୀ ଯେମିତି ମାଇନିଂ ଆରମ୍ଭ ଚାଲିଥିଲା ସେମିତି ପୁଣି ଆଜିଠୁ ଚାଲିବ।
ତେବେ ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ଜାମକାନୀଠାରେ ବେଦାନ୍ତ କମ୍ପାନୀର କୋଇଲା ଖଣି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଜାମକାନି, ଗିରିସୀମା, ଝାରପଲମ ଓ ମେଣ୍ଡ୍ରା ଚାରୋଟି ଗ୍ରାମର ଲୋକମାନେ ବିସ୍ଥାପିତ ହୋଇଥିଲେ। ତେଣୁ ସେମାନେ କମ୍ପାନୀଠାରୁ କ୍ଷତିପୂରଣ, ଥଇଥାନ ଓ ନିଯୁକ୍ତି ଆଦି ବିଭିନ୍ନ ଦାବିକୁ ନେଇ ଦୀର୍ଘ 98 ଦିନ ଧାରଣାରେ ବସିଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇନଥିଲା। ତେବେ ଆଜି ବେଦାନ୍ତ କମ୍ପାନୀର ଅଧିକାରୀ ଓ ଜିଲ୍ଲା ପ୍ରଶାସନ ବିସ୍ଥାପିତଙ୍କ ସହିତ ଆଲୋଚନା କରି ଜମିର କ୍ଷତିପୂରଣ ବାବଦକୁ ଏକର ପିଛା 15 ଲକ୍ଷ ଟଙ୍କା, ଭୂମିହୀନମାନଙ୍କୁ ଚିହ୍ନଟ କରାଯାଇ ଆର୍ଏନ୍ଆର୍ ମାଧ୍ୟମରେ କ୍ଷତିପୂରଣ, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ, ପୁନର୍ବାର କଲୋନୀରେ ସବୁ ପ୍ରକାର ସୁବିଧା ପ୍ରଦାନ, ପ୍ରତି ପରିବାରରୁ 18 ବର୍ଷର ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଇ ନିଯୁକ୍ତି ପ୍ରଦାନ, ଏହିପରି ଭାବରେ ଏକ ଚୁକ୍ତିନାମା ସ୍ୱାକ୍ଷର କରାଯିବା ପରେ ବିସ୍ଥାପିତ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି।
ଆଜି 98 ନମ୍ବର ଦିନରେ ଆମର ଆନ୍ଦୋଳନ ବେଦାନ୍ତ କମ୍ପାନୀ ଯେନ୍ କୋଲ୍ ମାଇନ୍ସ ହଉଛେ ଜାମକାନିରେ, ସେଥି ଆମର ବିସ୍ଥାପିତ ଯେନ୍ମାନେ ହେବାର୍କେ ଯାଉଛନ୍ ତାଙ୍କର କିଛି ନ୍ୟାଯ୍ୟ ଦାବି ଥିଲା। ସେ ଦାବିଟା ଆଲୋଚନା ମାଧ୍ୟମରେ 100% ନାଇଁ ହେଲେ ବି ଗୋଟେ ସାଟିସ୍ଫାକ୍ଟରି ହେଲା ଭଳିଆ ଲୋକେ ରାଜି ହେଇଛନ୍। ଏବଂ ବେଶୀ କରି ଥିଲା ଜମିର ମୂଲ୍ୟ, ତା ଉପରେ ଏକ୍ସଗ୍ରେସିଆ ହିସାବରେ ଯେନ୍ଟା ବି ଗୋଟେ ନିର୍ଣ୍ଣୟ ହେଲା ସେଥିରେ ଲୋକ ସହମତି ପ୍ରକାଶ କରିଛନ୍। ତାପରେ ଲୋକାଲ ଏମ୍ପ୍ଲୟମେଣ୍ଟ, ସ୍ଥାନୀୟ ଲୋକମାନକେ ଏମ୍ପ୍ଲୟମେଣ୍ଟରେ ଅଗ୍ରାଧିକାର ଦେବାର୍ ଲାଗି ଯେନ୍ମାନେ 14 ବର୍ଷ ଭିତରେ ନିଜର ପରିବାର ବଢ଼ିଲା ପରେ କିଛି ଘର ଦ୍ୱାର ତିଆରି କରିଛନ୍ ତାର ସର୍ଭେ କରିକିରି ଉଚିତ କ୍ଷତିପୂରଣ, କିଛି ଭୂମିହୀନ ପରିବାର ଅଛନ୍ ତାଙ୍କର ବ୍ୟବସ୍ଥା, ଏବଂ ସର୍ବୋପରି ଯେନ୍ ପିଲାମାନେ ପାଠ ସାଠ ପଢ଼ିଛନ୍ କିମ୍ବା ଅଳ୍ପ ଏଜୁକେସନ୍ ଅଛି ତାଙ୍କୁ ଟେକ୍ନିକାଲି ଏବଂ ଟ୍ରେନିଂ ମାଧ୍ୟମରେ ତାଙ୍କୁ ସ୍କିଲ୍ଡ କରାଯିବା ଏବଂ ସ୍କିଲ୍ଡ ହେଲା ପରେ ତାକୁ ଇନେ କର୍ମସଂସ୍ଥାନ ଯୋଗାଇ ଦେବାର୍ ଲାଗି ଯେନ୍ ଅନୁରୋଧ କରାଯାଇଥିଲା, କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନ ସେ ସବୁଥିରେ ରାଜି ହେଇଛନ୍। ସେଥିଲାଗି ଚାରିଖଣ୍ଡ ଗାଁର ଲୋକ ସମସ୍ତ କମିଟି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏ ଆନ୍ଦୋଳନକେ ଆଜିଠାରୁ ପ୍ରତ୍ୟାହାର କରବାର୍ ଲାଗି ନିଷ୍ପତ୍ତି ନିଆଯାଇଛେ। ଏବଂ ବର୍ତ୍ତମାନ ଭୋଜନର ବ୍ୟବସ୍ଥା ସେଟା ହେଇସାରିଲା ପରେ ଅଫିସିଆଲି ଆମର ଯେନ୍ ଲେଖାଟା ଆଜି ହେଇଛେ, ଯେନ୍ ଉପରେ ଆଲୋଚନା ହେଇଥିଲା, ତାର ଗୋଟେ ଆମେ ଲେଖା ଦେମୁ ଏବଂ ପ୍ରଶାସନ ସେଟା ଏଗ୍ରି କରବେ ପ୍ରତିଶ୍ରୁତି ଦେଇଛନ୍ ଏବଂ ଆସନ୍ତାକାଲି ଅଫିସିଆଲି ତାକେ ସେମାନେ ଡିକ୍ଲେୟାର କରିବେ। ଏବଂ ଆଜି ଆମର ଲେଖା ଉପରେ ସେମାନେ ଯେନ୍ଟା ଲେଖିକି ଦେବେ ଆମେ ସେଥିରେ ସନ୍ତୁଷ୍ଟ ଅଛୁ ଏବଂ ଆମର ଆନ୍ଦୋଳନ ପ୍ରତ୍ୟାହାର କରମୁ ଆଜି।
ଖାଲି କଥା ରହିଲା ଯେ ସେଟା ବିଶ୍ୱାସ ଉପରେ କଥା ରହିଲା ଯେ ଆପଣଙ୍କର ଭରସା ବିଶ୍ୱାସ ପ୍ରଶାସନ ଉପରେ କେତେ ଅଛି। କମ୍ପାନୀ ଉପରେ ଆପଣଙ୍କର ଥାଇପାରେ ନି ଥାଇପାରେ, ସେଟା ଗୋଟେ ସେପାରେଟ୍ ଥିଙ୍ଗ। କିନ୍ତୁ ଯଦି ବି କିଛି ଛୋଟିଆ ମୋଟିଆ ଯଦି କିଛି ପ୍ରୋବ୍ଲେମ୍ ଆସିଲା, କିଛି ସମସ୍ୟା ଆସିଲା, କିଛି ସାହାଯ୍ୟ ଦରକାର ପଡ଼ିଲା, ତ ସେଇ ଜିନିଷଟା ଯଦି ଆପଣଙ୍କର ପ୍ରଶାସନ ଉପରେ ଯଦି ବିଶ୍ୱାସ ଆସ୍ଥା ଥିବା ତାହେଲେ ନିଶ୍ଚୟ ସେଟା କିଛି ମାତ୍ରାରେ ସମାଧାନ ହେଇପାରବା। ସେଟା ମୁଇଁ ଆଜି ମାନେ ଗ୍ୟାରେଣ୍ଟି ଦେଇକିରି କହୁଛେ। ସେଇ ହିସାବରେ ସମସ୍ତଙ୍କ ଲାଗି ସୁବିଧା ହେବା, ସେଟା ଯେନ୍ତା ସରକାର ଚିନ୍ତା କରୁଛନ୍ ଲୋକମାନଙ୍କ ଲାଗି, ଆପଣମାନେ ଯେନ୍ କମିଟି ବନେଇଛନ୍ ସେମାନେ ବି ଯେନ୍ତା ଚିନ୍ତା କରୁଛନ୍ ସାଧାରଣ ଲୋକର କେନ୍ତା ଟିକେ ସୁବିଧା ହେଇପାରବା, ତ ସେ ଉପରେ ବହୁତ ଆଲୋଚନା ହେଇଥିଲା। ଆଲୋଚନା ହେଇକିରି ଗୋଟେ ଅର୍ଡ଼ର ବାହାରିଲା, ଫେର୍ ସେଟାକେ ଆଉ ଟିକେ ବଢ଼।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।